ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଲେଜ ବାଇପାସ୍ ନିକଟରେ ପୋଲିସର ସ୍ୱତନ୍ତ୍ର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ମୁଣ୍ଡି ଦେଉଳି ଗ୍ରାମର ରଞ୍ଜନ କୁମାର ବେହେର ଓରଫ ବୁଦୁରୀ। ରଞ୍ଜନ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ବାଇପାସରେ ବେପାର ଉଦ୍ଦେଶ୍ୟରେ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସ୍ପେଶାଲ ସ୍କ୍ୱାଡ ଓ କାମାକ୍ଷାନଗର ପୋଲିସ ମିଶି ମାଡ଼ି ବସିଲେ। ତେବେ ତାଙ୍କଠାରୁ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର, ଗୋଟିଏ ବୁଲେଟ ଗାଡ଼ି, ଗୋଟିଏ ମୋବାଇଲ ସହ 3000 ଟଙ୍କା ଜବତ କରିଛି। କିଛିଦିନ ତଳେ ରଞ୍ଜନର ମା ବ୍ରାଉନ ସୁଗାର ବ୍ୟବସାୟରେ ଧରାପଡ଼ି ଜେଲରେ ଥିଲେ। ଦୀର୍ଘ 6 ମାସ ହେବ ରଞ୍ଜନ ବ୍ରାଉନ ସୁଗାର ବ୍ୟବସାୟ କରିଥିବା ପୋଲିସ ନଜରରେ ଥିଲା। ଆଜି ସକାଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ କ୍ରମେ ଢେଙ୍କାନାଳର ସ୍ୱତନ୍ତ୍ର ଟିମ୍ ଓ କାମାକ୍ଷାନଗର ପୋଲିସର ମିଳିତ ଏହି ଚଢ଼ାଉ କରିଥିବା ଢେଙ୍କାନାଳର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।